ନିଖୋଜ ବ୍ୟକ୍ତିର ମୃତଦେହ ପୋତା ହେବା ପରେ ଆଜି ପୋଲିସ ଉପସ୍ଥିତିରେ ମୃତଦେହ ଖୋଳା ହୋଇ ପରିବାରକୁ ହସ୍ତାନ୍ତର କରାଗଲା। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନସ୍ଥ କୁସୁମନଗର ଗାଁର ଚକ୍ରଧର ବେହେରା ଗତ ଜାନୁଆରୀ 31 ତାରିଖରେ କୃଷି ସମାବେଶ ପାଇଁ ଯାଇ କାଦବରାଙ୍ଗରୁ ଏକ ବସ୍ ଯୋଗେ ଭୁବନେଶ୍ୱର ଯାଇଥିଲେ। ହେଲେ ସେ ରାତି 9ଟାରେ ସେଠାରେ ପହଞ୍ଚିଛନ୍ତି ବୋଲି ପରିବାର ଲୋକଙ୍କୁ ଖବର ଦେଇଥିଲେ। ହେଲେ ଗତ 2 ତାରିଖରୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଆଗରପଡ଼ା ଥାନାରେ 4 ତାରିଖରେ ଏକ ନିଖୋଜ ଏତଲା ଦେଇଥିଲେ। ଅନ୍ୟପଟରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନେରାଡ଼ାଠାରେ ଜଣେ ବ୍ୟକ୍ତିର ମୃତଦେହ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୋଲିସ 3 ଦିନ ମୃତଦେହକୁ ରଖିବା ପରେ 6 ତାରିଖରେ ପୋଲିସ ଏକ ୟୁଡି କେସ୍ କରି ଶବ ବ୍ୟବଚ୍ଛେଦ କରି ମାଟିରେ ପୋତି ଦେଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ଦେଖି ପରିବାର ଲୋକେ ତାଙ୍କ ଲୋକଙ୍କୁ ଚିହ୍ନି ଭଣ୍ଡାରୀପୋଖରୀ ଥାନାକୁ ଯାଇ ସେଠାରେ ସମସ୍ତ ପ୍ରମାଣ ଦେବା ପରେ ଆଜି ମୃତଦେହକୁ ଖୋଳାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା।
ମୃତ ବୋଲି ଜାଣିଲି।
ନା, କ'ଣ ଏବେ ତମେ ଚାହୁଁଛ? କ'ଣ ଘଟଣା ଘଟୁଛି ବୋଲି ଭାବୁଛ?
ତଦନ୍ତ ହଉ। ମୋ ବାପା କେମିତି ସେଠି ଯାଇଥିଲେ, କେମିତି ମଲେ?
ତାକୁ ମର୍ଡ଼ର କରାଯାଇଛି।
ତାଙ୍କୁ କିଏ ମର୍ଡ଼ର କରିଛି?
କ'ଣ ପାଇଁ ମର୍ଡର କରିବ ଭାବୁଛ? ବାପା କାହା ଶତ୍ରୁତା ଥିଲା କି ଆଗରୁ କାହା ସାଥିରେ?
ଜାଣିନାହିଁ, ସେମିତି କିଛି ଜାଣିନାହିଁ କି।
ସେମିତି କିଛି ଜାଣିନ। ତମେ ବିଳମ୍ବ କାହିଁ କଲ? 4 ଦିନ ଲେଟ୍ କାହିଁ କଲ ଏଫଆଇଆର ଦେଇତେ?
ବାପା କହିକି ଯାଇଥିଲେ ମଙ୍ଗଳବାର ଆସିବେ ବୋଲି। ଯେତେବେଳେ ନ ଆସିଲେ, ମୁଁ ବୁଧବାର ଆସିକି ଭୁବନେଶ୍ୱର ଯାଇଥିଲି ଖୋଜିବା ପାଇଁ। ଯେତେବେଳେ ଖୋଜିକି ନ ପାଇଲି, ତାପରେ ଏଫଆଇଆର ଦେଇଥିଲି।
ପୋଲିସ କେବେ ଜାଣିଲା? ତମକୁ କାହିଁ ଜଣେଇଲାନି?
ପୋଲିସ ଜାଣିଲା ମୁଁ ଜାଣିନି କେବେ, କିନ୍ତୁ ମୁଁ 4 ତାରିଖ ଦେଇଥିଲି ଏଫଆଇଆର। କିନ୍ତୁ 4 ତାରିଖ ଦିନ ମୋତେ କିଛି କହିଲେନି। କିନ୍ତୁ ମୁଁ ଯେତେବେଳେ ଭଣ୍ଡାରୀ ପୋଖରୀରୁ ଜାଣିଲି, ସିଏ କହୁଛନ୍ତି 2 ତାରିଖ ହେଇଛି ବୋଲି, 2 ତାରିଖ ହେଇଛି ବୋଲି କେସ୍ ହେଇଛି। ସେମାନେ ସବୁଆଡ଼େ ଫଟୋ ଛାଡ଼ିଛନ୍ତି, କିନ୍ତୁ ସେମାନେ କିଛି ଆମକୁ କହିନାହାନ୍ତି।
ଏପଟେ ଭଣ୍ଡାରୀପୋଖରୀ ପୋଲିସ କହିବା ମୁତାବକ ସେ ଏନେଇ ତାଙ୍କ ପୋଲିସ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଫଟୋ ଛାଡ଼ିଥିଲେ ବୋଲି କହିଛନ୍ତି।